ତ ଏଇଟା ଦେଖିପାରିବେ, ନାନୀ ତାର ଏବେ ପୂଜା ପାଇଁ କାଜୁ ଫାଜୁ ଯେତେ ଯାହା ସବୁ କାଜୁ କ'ଣ କ'ଣ ସବୁ ଭାଜି ଦଉଛି, କାଜୁ ବୋଧେ ଖାଲି। ତ ସେ ତାର କାଜୁ ଭାଜୁଛି। ଆଉ ଆମ ସାନଟାକୁ ଆସ ଦେଖିବେ ଟିକେ। ସାନ ଯାହା ଆମର କ'ଣ କରୁଛନ୍ତି ଏଠି ନଡ଼ିଆ ବଇକିନା, ମାନେ ଆଜି ଯେହେତୁ ବଡ଼ ଓଷା, ନଡ଼ିଆ ଭାଙ୍ଗିବାରେ ବ୍ୟସ୍ତ। ନଡ଼ିଆ ଭାଙ୍ଗିବ ଗୁଡ଼ା, କୁରିବ ଗୁଡ଼ା, କାଟିବ ଗୁଡ଼ା, ଏମିତି ଏମିତି କରିକିନା ସେ ବହୁତ ତାର ଚାଲିଛି। ବର୍ଷା
ସବୁ ଟିକ ଟିକ କରିଦବୁ।
ମାନେ ବଇଲାନି।
ଏଇଟା ସେ ଅଲଗା ରଖିଛି।
ଅଲଗା, ହଁ, ଅଲଗା ରଖିଛି। ସେଇଥିରୁ ଅଲଗା ରଖିଦେଲେ ଗୋଟେ ହବନି? ହବନି ଦିଦି? କଣ ହବ କିରା?
କ'ଣ କରିବ କି ଅଲଗା ରଖିଲେ?
ନାହିଁ, ହବନି।
ତ ଏଇଟା ଆମ ବର୍ଷାରେ ଆଣି ଆମର ନଡ଼ିଆ ଭାଙ୍ଗା ଚାଲିଛି। ଆମର ମୁଇଁ ଏପଟେ ଭାତ ଛାଣୁଛି। ଦେଖିବେ ଗାଁର ପରିବେଶ କେମିତି ଏମିତି ଅଛି ଟିକେ। ଗାଁରେ ଏବେ କେହି ନାହାନ୍ତି ବାହାରେ, ସେଥିପାଇଁ ମୁଁ ଟିକେ ଆସିଲି ଭିଡ଼ିଓ କରିବାକୁ। ତାପରେ ଏଠି ମୁର୍ଜ ପକେଇଛନ୍ତି ନାନୀ, ଦେଖିବେ କେମିତି ଏତେ ସୁନ୍ଦର ଭାବରେ ମୁର୍ଜ ପକେଇଛନ୍ତି। ଆଉ ପଞ୍ଚୁକ ପାଇଁ ସେପଟେ ଲାଇଟ୍ ଫାଇଟ୍ ସବୁ ଲାଗୁଛି, ଲିଚୁ ଲାଇଟ୍।
ଭଗବାନ ମଙ୍ଗଳ ସର୍ବା ନମୋ ବ୍ରହ୍ମଦେବାୟ।
ଭିଡ଼ି ଗୋଡ଼ ଆଇ ଦିନ ଯାକ ଛାଡ଼ନି।
ଲାଷ୍ଟକୁ ଗୋଡ଼ଟା ଭିଡ଼ି ଦିଅ, ସିଧା ବଇଦିଅ ନନା। ମାରି ପକା ମୁଣ୍ଡିଆ ସମସ୍ତଙ୍କୁ। ପୁରା ଫୁଲ ଫୁଲ ହେଇକିନା ଭୋଗ ରଖିଛି, ପୁରା ଘୋଡ଼େଇ ଘୋଡ଼େଇକିନା ସବୁ ପେପର ଭିତରେ ରଖିଛନ୍ତି ଭୋଗ। ଏ ନାନୀ, ଇଏ ହେଲା ଆମ ସାଇ ଖଣ୍ଡକ ସମସ୍ତେ ହେଲା, ସମସ୍ତେ ମୋ ବଡ଼ ଯା, ଖୁଡ଼ି, ମାମା ସମସ୍ତେ। ଆଉ ଅପା ଆଡ଼େ ନେଲା ନା ଭୋଗ। ଗୁର୍ତ ଆଡ଼େ ସବୁ ଆମର କରାହେଇନା ଥୁଆ ହେଇଛି। ଇଏ ହେଲେ ମୋ ସାନ ଯା, ଦେଖ ମୁଣ୍ଡିଆ ମାରୁଛି ଆଡ଼େ ହେଲା। ତ ଏଇଠି ଠାକୁର। ସାଙ୍ଗମାନେ, ଆମର ପୂଜା ପାଠ ସବୁ ସରିଲା। ଆଉ ଏଇନା ଭୋଗରାଗ ସବୁ ବୋହି ଆଣିଛୁ ହେଲା, ଘୁର୍ତ ଫୁର୍ତ। ନାନୀ ଅଧା ଯାଇଟି, ମୁଇଁ ଅଧାଡୁ ଅଧା ଯାଇଟି, ଘର ଯାଇଟି ସପ୍ଲାଇ ଚାଲିଛି ହେଲା। ଲାଷ୍ଟ ଗୋଟିଏ ରହିଥିଲା, ନାନୀକି ମୋର ଧରିକିନା ପଳେଇ ଆଇଛୁ।
ହେଲା କି ତମେ?
ଦେଖିବା ଆମର କେତେ ସାରା ଭୋଗ ହେଲା।